ପରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ବଡ଼ ଭାଇ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ। ଦର୍ଶକ ବନ୍ଧୁ, ନବୀନ ନିବାସରେ ଦୁଇ ଭାଇଙ୍କର ମଧ୍ୟ ବେଶ କିଛି ସମୟ ଧରି ସାକ୍ଷାତ ଆଲୋଚନା ହୋଇଛି। ତେବେ ପ୍ରେମ ପଟ୍ଟନାୟକ କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ନା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ମନ୍ତ୍ରଣା କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହସ୍ପିଟାଲରୁ ଡିସଚାର୍ଜ ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ଅଧିକ ଖୋରାକ ମିଳିଥିଲା। ଏହାର ଦିନକ ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସକୁ ଆସିବା କଣ ସଂକେତ ଦେଉଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ନବୀନ ନିବାସରେ ପ୍ରେମ ପଟ୍ଟନାୟକ, ବିଜେଡି ରାଜନୀତିରେ ହଲଚଲ। ନବୀନ ନିବାସରେ ଦୁଇ ଭାଇ ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସାକ୍ଷାତ ଆଲୋଚନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସ୍ୱାଭାବିକ ଭାବେ ଭାଇ ଅସୁସ୍ଥ ହୋଇ ଠିକ୍ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ବଡ଼ ଭାଇ ଆସିବେ ଓ ଆଲୋଚନା ବି କରିବେ। କିନ୍ତୁ ପ୍ରେମ ପଟ୍ଟନାୟକ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ସାନ ଭାଇ ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବି କେବେ ଆସି ରାଜନୀତି ବିଷୟରେ ଆଲୋଚନା କରିନାହାନ୍ତି କିମ୍ବା ଏ ସମ୍ପର୍କରେ ଆଗ୍ରହ ବି ଦେଖାଇନାହାନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ 1997ରେ ଓଡ଼ିଶା ଆସିଲେ ଆଉ ବାପାଙ୍କ ଯିବା ପରେ ତାଙ୍କ ନାଁରେ ନୂଆ ଦଳ ଗଢ଼ି କ୍ଷମତାକୁ ଆସିଲେ। ସେତେବେଳେ ମଧ୍ୟ ପ୍ରେମ ପଟ୍ଟନାୟକ ରାଜନୀତିରେ କୌଣସି ଆଗ୍ରହ ପ୍ରକାଶ କରିନଥିଲେ।
ଏବେ ବିଜେଡି ରାଜନୀତିରେ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିବା ଚିତ୍ରକୁ ରାଜନୈତିକ ସମୀକ୍ଷକମାନେ ଏକ ଇଶାରା ବୋଲି ଅନୁମାନ କରୁଛନ୍ତି। ଏହା ସହ ବିଜେଡିରେ ମଧ୍ୟ ଏହାର ଗ୍ରହଣୀୟତା ଏକ ପ୍ରସଙ୍ଗ ହୋଇ ରହିଆସିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତିକୁ ନେଇ କିଛି ଆଲୋଚନା କରିବେ କି?
ଏସବୁ ଚର୍ଚ୍ଚା ଭିତରେ ବିଜେଡିର ଯୁବନେତା ମନ୍ମଥ ରାଉତରାୟଙ୍କ ବୟାନ ଅନେକ କିଛି ଦିଗକୁ ଇସାରା କରୁଛି। ମନ୍ମଥ କହିଛନ୍ତି, ଓଡ଼ିଶା ରାଜନୀତି ପାଇଁ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶା ରାଜନୀତିରେ ବିଜେଡି କେମିତି ଆଗକୁ ବଢ଼ିବ ସେ ନେଇ ଆଲୋଚନା ହେବ।
ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯେଉଁ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ୍ କରାହେବ। ସବୁ ପେପର୍ସ ପଢ଼ୁଛନ୍ତି, ସବୁ ଫାଇଲ୍ ପଢ଼ୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କେଉଁଠି କ'ଣ ତ୍ରୁଟି, କେଉଁଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି। ତ ଯେମିତି ହେଲେ ହେବ।
ଯଦି ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତି ସମ୍ପର୍କରେ ଆଲୋଚନା କରନ୍ତି, ତେବେ ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏହାରି ଭିତରେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ଡିସଚାର୍ଜ ହେବା ସମୟରେ ପାଣ୍ଡିଆନଙ୍କ ସହ ତାଙ୍କ ସ୍ୱଳ୍ପ ସମୟର ଭିଡିଓକୁ ନେଇ ନାନା ଚର୍ଚ୍ଚା ଚାଲିଛି। ଏହାକୁ ନେଇ ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା କହିଛନ୍ତି, ପାଣ୍ଡିଆନ ନବୀନଙ୍କ ଘନିଷ୍ଠ ସହଯୋଗୀ। ପାଣ୍ଡିଆନଙ୍କ ଉପରେ ନବୀନଙ୍କ ଭରସା ଅଛି। ତାର ଅର୍ଥ ନୁହେଁ ଯେ ପାଣ୍ଡିଆନ ବିଜେଡିର ସର୍ବେସର୍ବା।
ପାଣ୍ଡିଆନଙ୍କ ଉପରେ ନବୀନଙ୍କର ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।